ଟାଣ ଟାଣା ଟାଣା।
I got a switch in my head. I go from living to dead. You got me seeing all red. Now I'm becoming a threat. I forget what you said. I'll make you have some regrets. And no, I never forget.
ତ ଆଜିର ଏ ଭିଡିଓରେ ଗୋଟେ ବ୍ଲୁଟୁଥ କଲିଂ ସ୍ମାର୍ଟ ୱାଚ୍ ର ଅନବକ୍ସିଂ ଆଉ ରିଭ୍ୟୁ ହବ, ଯୋଉଟା କି ଡିଜୋ କମ୍ପାନୀର ଡିଜୋ ୱାଚ୍ D2। 2000 ଟଙ୍କାରୁ ବି ଆହୁରି କମ ପ୍ରାଇସରେ ଆପଣ ଚାହିଁଲେ ଏ ବ୍ଲୁଟୁଥ କଲିଂ ସ୍ମାର୍ଟ ୱାଚ୍ ଟି ବାୟ କରି ନେଇପାରିବେ। ଏ ଭିଡିଓରେ ମୁଁ ଆର ପୁରା ଅନବକ୍ସିଂ, ରିଭ୍ୟୁ, କଣ କଣ ଫିଚର, ସବୁ କିଛି ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଉପରେ ଦେଖନ୍ତୁ, ଡିଜୋର ବ୍ରାଣ୍ଡିଂ ରହିଛି, ତା ସହିତ ବାय ରିଅଲମି ଟେକ୍ ଲାଇଫ ବୋଲି ବି ମେନସନ କରାହେଇଛି। ଏପଟେ ତାର ପ୍ରାଇସ୍ ଆଉ କୋଉ କଲର ସେଇଟା ବି ମେନସନ କରାହେଇଛି, ଯୋଉଟା କି ଆମ ପାଖରେ ଅଛି ଡିପ୍ ବ୍ଲୁ କଲର, କିନ୍ତୁ ଆର ଆହୁରି ବି କଲର ଭେରିଏଣ୍ଟ ଆପଣଙ୍କୁ ବ୍ଲାକ୍ ବି ଦେଖିବାକୁ ମିଳିବ। ଏଠି କିନ୍ତୁ ଆପଣଙ୍କୁ ପ୍ରାଇସ୍ ପଡୁଛି 5999, କିନ୍ତୁ ପ୍ରକୃତରେ ଏତେ ପ୍ରାଇସ୍ ନୁହଁ। ଯେମିତିକି ମୁଁ ଆପଣଙ୍କୁ କହିଛି, 2000 ଟଙ୍କାର ବି କମ ପ୍ରାଇସରେ ଆପଣ ପାଇପାରିବେ, କାହିଁକିନା ଏଇଟା ଗୋଟେ ବ୍ଲୁଟୁଥ କଲିଂ ସ୍ମାର୍ଟ ୱାଚ୍। ଏତେ କମ ପ୍ରାଇସରେ କୌଣସି ବି କମ୍ପାନୀ ଆଜିକା ଡେଟ୍ରେ ଦଉନାହାନ୍ତି। ଆଉ ଏଠି ଡିଜୋର ବ୍ରାଣ୍ଡିଂ ରହିଛି, ରିଅଲମି ଟେକ୍ ଲାଇଫ ବୋଲି ମଧ୍ୟ ମେନସନ ହେଇଛି। ଏଠି ଗୋଟେ ଜରି ସିଲ୍ ଅଛି ଆ ଉପରେ। ସିମ୍ପଲି ମୁଁ ଏ ଜରି ସିଲ୍ ଟାକୁ କାଟି ଦଉଛି। ତାପରେ ଏଥିରେ ଆପଣଙ୍କୁ ବେସିକାଲି କଣ କଣ ମେନ୍ ଫିଚର ସବୁ ରହିଛି, ଯୋଉଟା କି ବକ୍ସ ଉପରେ ଆପଣଙ୍କୁ ମେନସନ କରାହେଇଛି, ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ଯେମିତିକି ଦେଖନ୍ତୁ, ଏଠି ବକ୍ସ ଉପରେ ତାର କିଛି ମେନ୍ ମେନ୍ ଫିଚର ମଧ୍ୟ ମେନସନ କରାହେଇଛି। ଯେମିତିକି ଆପଣଙ୍କ ଏଥିରେ 1.91 ଇଞ୍ଚର ବିଗେଷ୍ଟ ବ୍ରାଇଟ୍ ଡିସପ୍ଲେ ଦେଖିବାକୁ ମିଳୁଛି। ତା ସହ ଏଥିରେ ଆପଣଙ୍କୁ କ୍ଲିୟର ବ୍ଲୁଟୁଥ କଲିଂ ମଧ୍ୟ ଦେଖିବାକୁ ମିଳିବ। ତା ସହ ଥରେ ଯଦି ଆପଣଙ୍କୁ ଫୁଲ୍ ଚାର୍ଜ କରିବେ, 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହ ଏଥିରେ ଆପଣଙ୍କୁ 120ରୁ ଅଧିକା ସ୍ପୋର୍ଟସ ମୋଡ ମଧ୍ୟ ଦେଖିବାକୁ ମିଳୁଛି। ତା ସହ ଏଥିରେ ଆପଣଙ୍କୁ 150ରୁ ଅଧିକା ୱାଚ୍ ଫେସେସ୍ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ଆପଣଙ୍କର ଫୁଲି ୱାସେବୁଲ। ତ ଏବେ ବାସ୍ ଆମେ ଏବେ ବକ୍ସଟିକୁ ଓପନ କରିବା। ତ ଏବେ ଆକୁ ଲୁଜ୍ କରିଦେଇଛି। ବକ୍ସଟି ଓପନ କରି ଦେଖନ୍ତୁ। ବକ୍ସଟି ଓପନ କଲା ପରେ ଏଇଟାକୁ ସାଇଡରେ ରଖୁଛି। ଫାଷ୍ଟ ଦେଖନ୍ତୁ, ଆମ ସ୍ମାର୍ଟ ୱାଚ୍ ଆମକୁ ଏଠି ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଏବେ ଆମ ସ୍ମାର୍ଟ ୱାଚ୍ ଏଇଟା ହଉଛି ଆମ ଡିପ୍ ବ୍ଲୁ କଲର। ଦେଖିପାରୁଥିବେ, ବ୍ଲୁ କଲରରେ ସ୍ମାର୍ଟ ୱାଚ୍ ଟି ବହୁତ ହି ବଢିଆ ଲାଗୁଛି। ଆଉ ଡିସପ୍ଲେର ସାଇଜ ଦେଖନ୍ତୁ। ଏବେ ମୁଁ ଏଟାକୁ ସାଇଡ ରଖୁଛି। ଆଉ ଏଥିରେ କଣ କଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିଦେବି। ଏବେ ଆମର ଦେଖନ୍ତୁ, ଯୋଉଟା କି ଆମକୁ ଚାର୍ଜିଂ କେବୁଲ ମିଳୁଛି, ମ୍ୟାଗ୍ନେଟିକ ଚାର୍ଜିଂ କେବୁଲ। ଆଉ ବାକି ଆମକୁ ଏଥିରେ ଡିଜୋର ଗୋଟେ କାର୍ଡ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ୟୁଜର ମାନୁଆଲ ଦେଖିବାକୁ ମିଳୁଛି, ୟୁଜର ଗାଇଡ, ଆପଣ କିଭଳି କଣ ୟୁଜ କରିବେ, ଯୋଉଟା କି କେହି ବି ପଢନ୍ତିନି। ଆପଣ ବି ପଢିବା ଦରକାର ନାହିଁ, ମୁଁ ଭିଡିଓରେ କହିଦଉଛି। ଚାଲନ୍ତୁ, ଏବେ ଆକୁ ମୁଁ ସବୁ ଏଠି ସାଇଡ କରିଦଉଛି। ୱାଚଟିକୁ ମୁଁ ଏଠି ହାତରେ ଧରିଲା ବେଳକୁ ମତେ ଲାଗୁଛି ମୁଁ ପୁରା ଗୋଟେ ପ୍ରିମିୟମ ମ୍ୟାଟେରିଆଲ ଧରିଛି। ଆଉ ଭାଇ, ଷ୍ଟ୍ରାପ ର କ୍ୱାଲିଟି ପୁରା ସାଂଘାତିକ। ଆଉ ଏଠି ଗୋଟେ ଜରି ସିଲ୍ ଅଛି। ସିମ୍ପଲି ମୁଁ ଏ ଜରି ସିଲ୍ ଟିକୁ ଏଠି କାଢି ଦଉଛି। ଡିସପ୍ଲେ ର ସାଇଜ ଆପଣ ଦେଖୁଛନ୍ତି ନା, ବହୁତ ହି ବଡ ଡିସପ୍ଲେ ଆପଣ ଦେଖିବାକୁ ଯୋଉଟା କି ବହୁତ ହି ଅଧିକ ଲୋକ ପସନ୍ଦ କରନ୍ତି ଟିକେ ବଡ ଡିସପ୍ଲେ ବାଲା ୱାଚ୍ ପିନ୍ଧିବା ପାଇଁ। ଏଥିରେ ଆପଣଙ୍କୁ 1.91 ଇଞ୍ଚର ଡିସପ୍ଲେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ପୁରା ସୁପର ଡିସପ୍ଲେ। ଏଥିରେ ଆପଣଙ୍କୁ 500 ନିଟ୍ସ ର ବ୍ରାଇଟନେସ୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ତଳ ପଟେ ଆପଣଙ୍କୁ ସେନ୍ସର ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ସ୍ପିକର ଦେଖିବାକୁ ମିଳୁଛି, ମାଇକ୍ରୋଫୋନ ଦେଖିବାକୁ ମିଳୁଛି। ୱାଚ୍ ର କ୍ୱାଲିଟି ବି ଆପଣ ନିହାତି ଭାବେ ଦେଖନ୍ତୁ। ପୁରା ଏଇଟା ଆପଣଙ୍କୁ ଆଲୁମିନିୟମ ଫ୍ରେମ ଦେଖିବାକୁ ମିଳୁଛି। ବିଲ୍ଡ କ୍ୱାଲିଟି ପୁରା ଜବରଦସ୍ତ, ଜବରଦସ୍ତ, ମାନେ ପୁରା ପ୍ରିମିୟମ କ୍ୱାଲିଟିର ୱାଚ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଠି ଆପଣଙ୍କୁ ବଟନ ଦେଖିବାକୁ ମିଳୁଛି। ଆଉ ଡିଜୋର ଏଠି ମଧ୍ୟ ବ୍ରାଣ୍ଡିଂ ଅଛି ଷ୍ଟ୍ରାପରେ। ୱାଚ୍ ଟିକୁ ଅନ୍ କରୁଛି। ଏଇ ଯୋଉ ସାଇଡରେ ବଟନ ଅଛି, ବଟନକୁ ହୋଲ୍ଡ କରି ଧରିଲା ପରେ ଡିଜୋର ଲୋଗୋ ଆସିଗଲା। ଦେଖିପାରୁଥିବେ, ୱାଚ୍ ଟି ଓପନ ହେଲା। ଏଠି ଆମକୁ ଡିଜୋ ଫିଟ୍ ଆପ୍ଲିକେସନ ଆପଣଙ୍କ ଫୋନରେ ଡାଉନଲୋଡ କରିବା ପାଇଁ କହୁଛି। ମୁଁ ଅଲରେଡି ମୋ ଫୋନରେ ଡିଜୋ ଫିଟ୍ ଆପ୍ଲିକେସନ ଡାଉନଲୋଡ କରିଦେଇଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଡିଜୋ ଫିଟ୍ ଆପ୍ଲିକେସନ ଡାଉନଲୋଡ କରିପାରିବେ। ସହିତ ଆପେଲ ଷ୍ଟୋରରେ ବି ମଧ୍ୟ ଆପ୍ଲିକେସନ ଆଭେଲେବଲ ଅଛି। ମୁଁ ଏଠି ମୋ ଫୋନରେ ୱାଚ୍ ଟିକୁ କନେକ୍ଟ କରୁଛି। ଅଲରେଡି ସର୍ଚ୍ଚ କରୁ କରୁ ଆସିଗଲା। ତ ଏଠି ଓକେ ହେଲା, ଏଠି ଓକେ କରିଦେଲେ। ଦେଖନ୍ତୁ, ଏଠି ପେୟାର ସକ୍ସେସଫୁଲ ହେଇଗଲା। ଏଠି ଆଲାଉ କରିଦଉଛି। ବାକି ଏବେ ୱାଚ୍ ରେ କଣ କଣ ଅଛି ସେଟା ଦେଖେଇ ଦଉଛି। ତାପରେ ବାକି ଫୋନରେ ମୁଁ ଆପଣଙ୍କୁ ସବୁ କନେକ୍ଟ କରିକି ଦେଖେଇଦେବି। 500 ନିଟ୍ସ ବ୍ରାଇଟନେସ୍, ତ ନିହାତି ଜାଣିପାରୁଥିବେ ବ୍ରାଇଟନେସ୍ ର କ୍ୱାଲିଟି ଆପଣଙ୍କ ଆଗରେ କିଭଳି କଣ ରହିବ। ବ୍ରାଇଟନେସ୍ ର କ୍ୱାଲିଟି ବି ଆପଣ ନିହାତି ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ନର୍ମାଲି ଏବେ କୋଉଥିରେ କଣ କଲେ, କେମିତି କଣ ସେଟିଂ, ସେଇଟା ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଠି ତଳୁ ଉପରକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଏଥିରେ ଆକ୍ଟିଭିଟି ଡାଟା ସେଇଟା ଆପଣଙ୍କୁ ଦେଖିବାକୁ ମିଳୁଛି, ହାର୍ଟ ରେଟ୍ ମିଟର ଦେଖିବାକୁ ମିଳୁଛି, SpO2 ଦେଖିବାକୁ ମିଳୁଛି, ସ୍ଲିପ୍ ମନିଟରିଂ ଦେଖିବାକୁ ମିଳୁଛି, ୱାର୍କଆଉଟ ମୋଡ ଦେଖିବାକୁ ମିଳୁଛି, ୱାର୍କଆଉଟ ରେକର୍ଡସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଆପଣ ଆଲାରାମ କ୍ଲକ୍ ଦେଖିବାକୁ ମିଳୁଛି, ୱେଦର ଦେଖିବାକୁ ମିଳୁଛି, ଷ୍ଟପ୍ ୱାଚ୍ ଦେଖିବାକୁ ମିଳୁଛି, ଟାଇମର ଦେଖିବାକୁ ମିଳୁଛି, ମ୍ୟୁଜିକ କଣ୍ଟ୍ରୋଲ କରିବା ପାଇଁ ବଟନ ରହିଛି, କ୍ୟାମେରା ସଟର ମଧ୍ୟ ଦେଖିବାକୁ ମିଳୁଛି, ବ୍ରିଥ୍ ଟ୍ରେନିଂ ଦେଖିବାକୁ ମିଳୁଛି, ଫାଇଣ୍ଡ ମାଇ ଫୋନ ଦେଖିବାକୁ ମିଳୁଛି, ଫ୍ଲାଶ ଲାଇଟ୍ ଦେଖିବାକୁ ମିଳୁଛି। ମେନ୍ ହେଉଛି କଲିଂ, ବ୍ଲୁଟୁଥ କଲିଂ। ଆପଣ କିଭଳି କଣ କଲିଂ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତା ସହିତ ବେଷ୍ଟ କଥା, ଏଥିରେ ଆପଣଙ୍କୁ ଦୁଇଟି ଗେମ୍ ବି ଦେଖିବାକୁ ମିଳୁଛି। ଯଦି ଆପଣ ବୋରିଂ ହଉଥିବେ, ଆପଣଙ୍କ ସ୍ମାର୍ଟ ୱାଚରେ ଆପଣ ଗେମ୍ ବି ଖେଳି ନେଇପାରିବେ। ତା ସହିତ ଏଠି ଆପଣଙ୍କୁ ସେଟିଂ ଦେଖିବାକୁ ମିଳୁଛି, ଯୋଉଟା କି ୱାଚ୍ ଫେସେସ୍। ଯେମିତିକି ମୁଁ ଆପଣଙ୍କୁ କହିଛି, 150ରୁ ୱାଚ୍ ଫେସେସ୍ ମଧ୍ୟ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ସ୍କ୍ରିନ୍ ଟାଇମକୁ ଆପଣ ବଢେଇ ପାରିବେ, କମେଇ ପାରିବେ, ମେନୁ ଷ୍ଟାଇଲକୁ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ଭାଇବ୍ରେସନ ଆପଣଙ୍କର କେମିତି ଦରକାର ସେଇଟା ବି ରଖିପାରିବେ, QR code, reset, power on off, reboot ଆଉ ଏବାଉଟ ର ଅପସନ ଦେଖିବାକୁ ମିଳୁଛି। ବେସିକାଲି ଆ ଦେହରେ କଣ କଣ ଫିଚର ଅଛି, ସେଇଟା ମୁଁ ଆପଣଙ୍କୁ ଜଣେଇଦେଉଛି। ଯଦି ଆପଣ ଚାହୁଁଛନ୍ତି ଏଇଟା ଦେଖିବେ, ଲୁକ୍ ମଧ୍ୟ ବହୁତ ହି ବଢିଆ ଅଛି। ଯଦି ଆପଣ ଚାହୁଁଛନ୍ତି ୱାଚ୍ ଫେସେସ୍ କୁ ଚେଞ୍ଜ କରିବା ପାଇଁ, ଏଥିରେ କିଛି ଡିଫଲ୍ଟ ୱାଚ୍ ଫେସେସ୍ ବି ରହିଛି। ଆପଣ ଚାହିଁଲେ ଆକୁ ହୋଲ୍ଡ କରିକି ଧରିକି ଏଥିରେ ଯୋଉ ଡିଫଲ୍ଟ ୱାଚ୍ ଫେସେସ୍, ସେଠିକି ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରି ନେଇପାରିବେ। ଏଇଟା ଭଲ ଲାଗୁଛି, ଏଇଟା ଥାଉ। ତା ସହିତ ଆପଣ ଦେଖନ୍ତୁ, ଉପରୁ ଏମିତି ସ୍କ୍ରୋଲ କଲା ପରେ ଏଥିରେ ଆପଣ ନୋଟିଫିକେସନ ଶୋ କରିବ, ଯୋଉଟା କି ଆପଣଙ୍କ ଆପରେ କନେକ୍ଟ କଲା ପରେ ଆପଣଙ୍କ ଫୋନରେ ଯେତେବେଳେ ଆପଣ କନେକ୍ଟେଡ ଥିବେ, ଯଦି ହ୍ୱାଟ୍ସଆପ କୁ ଫେସବୁକ୍ କୁ କୌଣସି ମେସେଜ ଆସିବ, ସେ ମେସେଜ ମଧ୍ୟ ଆପଣ ଶୋ କରିପାରିବ। ତଳୁ ଉପରକୁ ଟେକିଲା ପରେ ସେଟା ଦେଖେଇଲି। ଏପଟ ସାଇଡ କୁ ଆଣିଲା ପରେ ସର୍ଟକଟ ମେନୁ ମଧ୍ୟ ଦେଖିବାକୁ ମିଳୁଛି, ଯୋଉଟା କି ଆପଣ ଦେଖିପାରୁଥିବେ ନାଇଟ୍, ତାପରେ ବ୍ରାଇଟନେସ୍ ଆପଣ କଣ୍ଟ୍ରୋଲ କରିପାରିବେ, battery saving, vibration, Bluetooth calling ଆଉ ହାତରେ ଯୋଉ ପିନ୍ଧନ୍ତି ସେନ୍ସର, ସେଇଟା ମଧ୍ୟ ଆପଣ ଦେଖିବାକୁ ମିଳୁଛି। ତଥା ଏପଟ ସାଇଡ କୁ ଗଲା ପରେ ଆପଣ କେତେ ବାଟ କଣ ଚାଲିଲେ, ତାର ମଧ୍ୟ ବହୁତ ସାରା ସର୍ଟକଟ ଦେଖିପାରୁଥିବେ। ଏଠି ସବୁ ଆପଣ ମ୍ୟୁଜିକ କଣ୍ଟ୍ରୋଲ କରିବେ, ଏ ସର୍ଟକଟ ମଧ୍ୟ ଆପଣ ପାଇଯାଇପାରିବେ। ତ ବେସିକାଲି ଏବେ ମୁଁ ଏଠି ହାତରେ ଏଇଟା ୟୁଜ କରିଦଉଛି, ମତେ କିଭଳି କଣ ଫିଟିଂ ଲାଗୁଛି ସେଇଟା ଆପଣ ଜାଣି ନେଇପାରିବେ। ଆଉ ହାତରେ ପିନ୍ଧିଲା ପରେ ଗୋଟେ ୟୁନିକ୍ ଷ୍ଟାଇଲ ମଧ୍ୟ ଦେଖିବାକୁ ମିଳୁଛି। ଆର ବ୍ୟାଟେରୀ କଥା ମୁଁ ଆପଣଙ୍କୁ ଜଣେଇ ଦଉଛି, ଯାହାକି ଯଦି ଆପଣଙ୍କୁ ଥରେ ଫୁଲ ଚାର୍ଜ କରିବେ, 7 ଦିନ ପର୍ଯ୍ୟନ୍ତ ୟୁଜ କରିପାରିବେ, କାହିଁକିନା ଏଥିରେ ଆପଣଙ୍କୁ 260 mAh ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଯଦି ଆପଣ ବ୍ଲୁଟୁଥ କଲିଂ ୟୁଜ କରିକି ସ୍ମାର୍ଟ ୱାଚ୍ ୟୁଜ କରିବେ, ତାହେଲେ ଆପଣ ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ତାକୁ ୟୁଜ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ IP68 fully ୱାସେବୁଲ ମଧ୍ୟ ରହିଛି। ଆପ୍ଲିକେସନରେ କନେକ୍ଟ ହେଲା ପରେ ଆପଣ ଚାହିଁଲେ ଏଇଠି କ୍ଲିକ୍ କରିକି, ଯେମିତି କହିଛି, ଏଥିରେ ଆପଣ 150ରୁ ଅଧିକ ୱାଚ୍ ଫେସେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ୱାଚ୍ ଫେସେସ୍ ଆସିବ। ତ ଆପଣ ଚାହିଁଲେ ଏଠୁ କ୍ଲିକ୍ କରିକି ଯୋଉଟା ଆପଣଙ୍କର ପସନ୍ଦ, ସେ ଟାଇପର ୱାଚ୍ ଫେସେସ୍ କୁ ଆପଣ ଚାହିଁଲେ ଏଠି ଚେଞ୍ଜ କରି ନେଇପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ପୁସ୍ ନୋଟିଫିକେସନ ମାନେ ପୁସ୍ ମେସେଜ ଉପରେ କ୍ଲିକ୍ କରିକି ଏଇଠି ହଉଛି ଆପଣ ଆପଣଙ୍କ ମେସେଜ କୁ କଣ୍ଟ୍ରୋଲ କରିପାରିବେ। ଯେମିତି ଆପଣ ଚାହୁଁଛନ୍ତି, ମନେକର ହ୍ୱାଟ୍ସଆପ ର ମେସେଜ ଆସୁ, ତେବେ ହ୍ୱାଟ୍ସଆପ ଉପରେ କ୍ଲିକ୍ କରି ଏଟାକୁ ଅନ୍ କରିବେ। ତାପରେ ଏଠି ଆଲାଉ କରି ପରମିଶନ ଦେଇଦେବେ, ଯାହାଦ୍ୱାରା କି ଯଦି ଏବେ ଏ ଫୋନକୁ କୌଣସି ଲୋକ ହ୍ୱାଟ୍ସଆପ ରେ କିଛି ମେସେଜ କରିବ, ମୁଁ ଏଠି ମେସେଜ କରି ଦେଖେଇ ଦଉଛି ୱାଚ୍ ରେ କିଭଳି ସେ ମେସେଜ ଟି ଶୋ କରିବ। ମନେକର ହାଏ ବୋଲି କି ଆପଣଙ୍କ ଫୋନକୁ ମେସେଜ ପଠେଇଲା, ଦେଖନ୍ତୁ, ଫୋନକୁ ଆସିବା ସହିତ ଆପଣଙ୍କ ୱାଚ୍ କୁ ବି ଦେଖନ୍ତୁ, ହ୍ୱାଟ୍ସଆପ ରେ ହାଏ ମେସେଜ ଆସିଗଲା, ଯାହାଦ୍ୱାରା କି କିଏ କଣ ମେସେଜ କଲା, ନୋଟିଫିକେସନ ଅନ୍ କରିକି ସେଇଟା ବି ଆପଣ ଆପଣଙ୍କ ୱାଚ୍ ରେ ଚେକ୍ କରି ନେଇପାରିବେ। ତା ସହିତ ଏଠି ଆପଣ alarm, camera control, quick contact, କଣ୍ଟାକ୍ଟକୁ ମଧ୍ୟ ଆପଣ ଚାହିଁଲେ ସିଙ୍କ କରିପାରିବେ। ତା ସହିତ ଅଦର ଉପରେ କ୍ଲିକ୍ କରିକି ଆଉ ବାକି ଦେଖନ୍ତୁ, ବହୁତ ସାରା ଫାଇଣ୍ଡ ଡିଭାଇସ୍, ବହୁତ ସାରା ଅପସନ ଅଛି, ସେଇଟାକୁ ବି ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ। ଯଦି ଆପଣ ଆପଣଙ୍କ ୱାଚ୍ କୁ ଅପଗ୍ରେଡ କରିବା ପାଇଁ, ଯେଉଁମାନେ ଅପଡେଟ୍ କରିବା ପାଇଁ, କୌଣସି ସ୍ମାର୍ଟ ୱାଚ୍ ଅପଡେଟ୍ ଆସେ, ଆପଣ କ୍ଲିକ୍ କରି ତାକୁ ମଧ୍ୟ ଅପଡେଟ୍ କରି ନେଇପାରିବେ। ତ କଲିଂ ଟି ଅନ୍ କରିବାକୁ ହେଲେ ଏପଟ ସାଇଡ୍ କୁ ଆସିକି ବ୍ଲୁଟୁଥ କଲିଂ ଉପରେ କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଏଠି ସକ୍ସେସ୍ ହେଲା ପରେ ଦେଖନ୍ତୁ, ଏଠି ଏବେ ଗ୍ରୀନ ହେଇଗଲା। ତ ଗ୍ରୀନ ହେଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ବ୍ଲୁଟୁଥ କଲିଂ ଅନ୍ ହେଇଗଲା, ଯାହାଦ୍ୱାରା କି ଏବେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏବେ ଯଦି ୱାଚ୍ ରେ ମୁଁ କଲ୍ କରିବି, ଅଟୋମେଟିକ ମୋ ଫୋନରେ ବି କଲ୍ ଲାଗିଯିବ। ଦେଖନ୍ତୁ, ଏଇଠି ଅପସନ କୁ ଆସିଲି, ଫୋନ ଅପସନ ଆସିଲା, ସିମ୍ପଲି ଫୋନ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଡାଏଲ ପ୍ୟାଡ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଏଲ ପ୍ୟାଡ ର ଷ୍ଟାଇଲ ବି ବହୁତ ହି ବଢିଆ। ମୁଁ ନର୍ମାଲି ଆପଣଙ୍କୁ ଦେଖିବା ପାଇଁ 198 ଏଠି କଲ୍ ଲଗେଇ ଦଉଛି। ତାପରେ ଦେଖିବେ କେମିତି ଫୋନ ବି ଅଟୋମେଟିକ କଲ୍ ଲାଗିବ। ଦେଖନ୍ତୁ, ଏଠି କଲ୍ ଅପସନ ଉପରେ ମୁଁ କ୍ଲିକ୍ କରୁଛି, ଫୋନରେ ବି ଦେଖନ୍ତୁ ଅଟୋମେଟିକ କଲ୍ ଲାଗିଲା। ଆଉ ୱାଚ୍ ରେ ହିଁ ଦେଖନ୍ତୁ ସେ ଭଏସ ଟି ଶୁଣା ହଉଛି। ମୁଁ ଶୁଣେଇ ଦଉଛି କିଭଳି ଭଏସ ଶୁଣା ହଉଛି।
2 दबाएं। To continue in English, press 3.
ତ ନିହାତି ଭାବେ ଜାଣିପାରୁଥିବେ କିଭଳି କଣ ରହୁଛି ବ୍ଲୁଟୁଥ କଲିଂ। ଆଉ ଆପଣ ଯଦି ଡିସକନେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠୁ କ୍ଲିକ୍ କରି ମଧ୍ୟ କଲ୍ କୁ ଡିସକନେକ୍ଟ କରି ନେଇପାରିବେ। ତା ସହିତ ଯଦି ଆପଣଙ୍କ ଫୋନକୁ କାହାର ବି କଲ୍ ଆସିବ, ତାହେଲେ ବି ଆପଣଙ୍କ ୱାଚ୍ ରେ ସେଟା ଶୋ କରିବ। କିନ୍ତୁ ଏ ଫୋନକୁ ଏବେ କଲ୍ ଆସିବ, ୱାଚ୍ ରେ ବି କେମିତି ସେ କଲ୍ ଶୋ କରିବ। ଦେଖନ୍ତୁ, ଏଠି ୱାଚ୍ ରେ ବି କେମିତି କଲ୍ ଶୋ କରିଗଲା ପୁରା। ଆଉ ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିକି କଲ୍ କୁ ରିସିଭ କରିପାରିବେ, କଲ୍ କୁ ଡିକ୍ଲାଇନ୍ ବି କରିପାରିବେ। ମୁଁ ଏଠି ସାଇଲେଣ୍ଟ କରିଦଉଛି। ଦେଖନ୍ତୁ, ଏଠି କଲ୍ ଟି ପୁରା ଶୋ କରୁଛି। ମୁଁ ଚାହିଁଲେ ଏଇଠୁ କ୍ଲିକ୍ କରି କଲ୍ ରିସିଭ କରିପାରିବି, ରେଡ୍ ଉପରେ କ୍ଲିକ୍ କରି କଲ୍ କୁ ଡିସକନେକ୍ଟ ବି କରିପାରିବି। ଦେଖନ୍ତୁ, ମୁଁ ଏଠି କଲ୍ ଟି ରିସିଭ କରିଦଉଛି, କିଭଳି କଣ କଲ୍ କ୍ୱାଲିଟି ସେଇଟା ବି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କଲ୍ ଟି ରିସିଭ କରିଛି।
ହ୍ୟାଲୋ, ଆପଣ ଏବେ ଯାହା ବି ଭଏସ ଶୁଣୁଛନ୍ତି, ପୁରା ଡାଇରେକ୍ଟ ୱାଚ୍ ରୁ ହିଁ ଆସୁଛି।
ତ ନିହାତି ଭାବେ ଜାଣିପାରୁଥିବେ ଭଏସ କ୍ୱାଲିଟି କିଭଳି କଣ ମିଳୁଛି।
ଆପଣ ଏବେ ଯାହା ବି ଭଏସ ଶୁଣୁଥିଲେ, ଡାଇରେକ୍ଟ ମୁଁ ଏଇ ୱାଚରେ ହିଁ କଲ୍ ଲଗେଇକି ସେଥିରେ କହୁଥିଲି, ଯାହାଦ୍ୱାରା କି ଆପଣ ଜାଣି ନେଇ ପାରୁଥିବେ କଲ୍ କ୍ୱାଲିଟି ଆପଣଙ୍କୁ କିଭଳି କଣ ମିଳୁଛି। ବାକି ତ ଏଇ ଟାଇପରେ ଆପଣ ଚାହିଁଲେ ପୁରା କ୍ଲିୟର ଆଉ ଷ୍ଟେବୁଲ କଲିଂ ମଧ୍ୟ ଆପଣ ଏ ସ୍ମାର୍ଟ ୱାଚରେ କରି ନେଇପାରିବେ। ତା ସହିତ ଆଉ ଗୋଟେ ବେଷ୍ଟ କଥା ଜାଣି ରଖନ୍ତୁ, ଏ ସ୍ମାର୍ଟ ୱାଚରେ ଆପଣ ମ୍ୟୁଜିକ ବି ପ୍ଲେ କରିପାରିବେ। ୟୁଟ୍ୟୁବରୁ ଗୋଟେ ମ୍ୟୁଜିକ ପ୍ଲେ କରିଦଉଛି, ଯାହାଦ୍ୱାରା କି ଆପଣ ଶୁଣିପାରିବେ। ଆପଣ ଯାହା ବି ମ୍ୟୁଜିକ ଶୁଣୁଛନ୍ତି ନା, ଡାଇରେକ୍ଟ ଏ ୱାଚରେ ହିଁ ଆସୁଛି। ଯଦି ଆପଣ ଏ ସ୍ମାର୍ଟ ୱାଚ୍ ଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ କୋଉଠୁ କିଣିବେ? ଆପଣ ଆକୁ ଚାହିଁଲେ ଫ୍ଲିପକାର୍ଟରୁ ବାଇ କରିପାରିବେ, କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ଏବେ ଯଦି ଆପଣ ଯାଇକି ଆକୁ ଖୋଜିବେ, ତାହେଲେ ଆପଣ ଆକୁ ପାଇବେନି, କାହିଁକି ନା ଆର ଫାଷ୍ଟ ସେଲିଂ ଷ୍ଟାର୍ଟ ହଉଛି 10 ଫେବୃଆରୀ ଦିନ 12ଟା ସମୟରେ। ଏବେ ଯଦି ଆପଣ ଖୋଜିବେ, ତାହେଲେ ଆପଣଙ୍କୁ ମିଳିବନି। ଆର ବାୟ ଲିଙ୍କ ମୁଁ ଏ ଭିଡିଓର ଡିସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ସେଠୁ ଚେକ୍ କରିପାରିବେ। କିନ୍ତୁ ଆ ପ୍ରାଇସ୍ କଥା ମୁଁ ଆପଣଙ୍କୁ କହୁଛି, ଆ ପ୍ରାଇସ୍ ହଉଛି 1999 ଟଙ୍କା। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆ ପ୍ରାଇସ୍ ଆପଣ ଚାହିଁଲେ 1799 ଟଙ୍କାରେ ପାଇଯାଇପାରିବେ। ଆଜ୍ଞା ହଁ, ଠିକ ଶୁଣିଛନ୍ତି, ଗୋଟେ ବ୍ଲୁଟୁଥ କଲିଂ ସ୍ମାର୍ଟ ୱାଚ୍ ପୁଣି ମାତ୍ର 1799 ଟଙ୍କାରେ ଆପଣ କିଭଳି କିଣିବେ? ଯଦି ଆପଣ ଆକୁ ଫାଷ୍ଟ ସେଲିଂରେ କିଣୁଛନ୍ତି, ମାନେ ଫେବୃଆରୀ 10 ଦିନ 12ଟା, ମାନେ ଫାଷ୍ଟ ସେଲିଂରେ ଯଦି ଆପଣ ଏ ସ୍ମାର୍ଟ ୱାଚ୍ ବାୟ କରୁଛନ୍ତି, ତାହେଲେ ମାତ୍ର 1799 ଟଙ୍କାରେ ଆପଣ ପାଇଯାଇପାରିବେ। କିନ୍ତୁ ଫାଷ୍ଟ ସେଲିଂ ପରେ ଯଦି ଆପଣ କିଣିବେ, ତାହେଲେ ଆ ପ୍ରାଇସ୍ 1999ରୁ ଆହୁରି ବି ଅଧିକ ହେଇଯାଇପାରେ। ତ ଯଦି ଆପଣ ଚାହୁଁଛନ୍ତି ଗୋଟେ ବେଷ୍ଟ କଲିଂ ସ୍ମାର୍ଟ ୱାଚ୍ କିଣିବା ପାଇଁ, ଆପଣ ଚାହିଁଲେ ଆକୁ ବାୟ କରି ନେଇପାରିବେ। ଡିସ୍କ୍ରିପସନରେ ମୁଁ ଆର ବାୟ ଲିଙ୍କ ଦେଇଦଉଛି।